ନମସ୍କାର ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଖରେ ଗୋଟେ ବହୁତ ହି ସୁଇଟ୍ ମୁଭିଟା ନେଇକି ଆସିଛି। ଏ ମୁଭିର ନାଁ ହେଉଛି ତିଙ୍ଗଳାଲଚ ନିଶ୍ଚୟମ୍। ତିଙ୍ଗଳାଲଚ ନିଶ୍ଚୟମର ରିଭ୍ୟୁ ଅର୍ ରିଆକ୍ସନ୍ ଦେବା ଆଗରେ ମୁଁ ଆପଣଙ୍କୁ ଗୋଟିଏ ଇନଫର୍ମେସନ୍ ବିଷୟରେ ଦେବାକୁ ଚାହୁଁଛି କି ଏଇଟା ହେଉଛି କେରଳା ମୁଭି ଷ୍ଟେଟ୍ ଆୱାର୍ଡ଼ସ୍, ଯେଉଁ 51st state awards ଏଇ ଇୟର୍ର ଯେଉଁ ଥିଲା 2021ର, ସେଇଠି ଏ ମୁଭିଟା ସେକେଣ୍ଡ ପ୍ରାଇଜ୍ଟା ପାଇଛି ଆଉ ବେଷ୍ଟ ଷ୍ଟୋରିଟା ବି ଏ ମୁଭିଟା ହିଁ ପାଇଛି। ଆଉ ଏଇ ମୁଭିଟା ସୁଟ୍ ହେଇଛି କାହାନଘାଟରେ, ଯେଉଁଟା ଗୋଟେ ବହୁତ ହି ପୁରୁଣା ସୁଟିଂ। ଜେନେରାଲି ସେଇଠି ମୁଭିଜ୍ ଗୁଡ଼ାକ ସୁଟିଂ ହୁଏନି। ସେଇଟା ମୁଭିର ମାନେ କହିପାରିବା ଗୋଟେ ଏମିତି ଫିଲ୍ ଦିଏ ଯେଉଁଟାକି ଗୋଟେ ନର୍ମାଲ୍ ଜାଗାର ଫିଲ୍ ଥାଏ, ଯେଉଁଠି ମୁଭିଜ୍ ଜେନେରାଲି ହୁଏନି। ଆଣ୍ଡ ଏଇ ମୁଭିଟା ସେମିତି, ଏଇଟା ଗୋଟେ ନର୍ମାଲ୍ ମୁଭି ନୁହଁ। ଏଇଟା ଗୋଟେ ନର୍ମାଲ୍ ମୁଭିରେ ସୁଟିଂ ଯେମିତି ହୁଏ ସେମିତି ଜାଗା ନୁହଁ। ଆପଣ ଯଦି ମୁଭିଟା ଦେଖିବାକୁ ଚାହୁଁଛନ୍ତି, ଆପଣ ଏଇ ମୁଭିଟାକୁ ସୋନି ଲିଭ୍ରେ ଦେଖିପାରିବେ। ଆଣ୍ଡ ଆପଣଙ୍କୁ କିଛି ଡରିବାକୁ ଦରକାର ନାହିଁ କି ମଲୟାଲମ ମୁଭି ମୁଁ ଦେଖିପାରିବିନି, because ଏଇ ମୁଭିଟା ହିନ୍ଦୀରେ ବି ଡବ୍ଡ ହେଇକି ଅଛି ଆଣ୍ଡ କାଫି ଭଲ ଡବ୍ କରିଛନ୍ତି ହିନ୍ଦୀରେ, ଏକ୍ସେପ୍ଟ ସଙ୍ଗସ୍ ଯେଉଁଟାକି ତାଙ୍କେ ଡବ୍ କରିପାରିଲେନି, ତ ଜଷ୍ଟ ତା ମ୍ୟୁଜିକ୍ ଦେଇଛନ୍ତି। ବଟ୍ ଏଇଟା କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ ମୁଭି ଦେଖିବାର ଏକ୍ସପିରିଏନ୍ସରେ। ମୁଭିର ଷ୍ଟୋରିଟାକୁ ଯଦି ମୁଁ କହିବାକୁ ଚାହୁଁଛି, ତ ମୁଭିର ଷ୍ଟୋରିଟା ହେଉଛି ଅତ୍ୟନ୍ତ ସିମ୍ପଲ୍ ଷ୍ଟୋରି। I think ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣ କେବେ ବି କେଉଁ ବାହାଘର ଆଟେଣ୍ଡ କରିଛନ୍ତି, ନହେଲେ ଆପଣ କେବେ ବି କେଉଁ ବାହାଘର ଆପଣଙ୍କ ଘରେ ହେଇଛି? ଯଦି ହେଇଛି, ଯେଉଁଟାକି ଅବଭିୟସଲି ହେଇଛି ମୁଁ ଜାଣିଛି, ତ ଆପଣ ଏ ମୁଭିର ଷ୍ଟୋରି ଅଲରେଡ଼ି ଜାଣିଛନ୍ତି। ମୁଭିର ଷ୍ଟୋରି ହେଉଛି ଗୋଟେ ଆରେଞ୍ଜଡ ମ୍ୟାରେଜ୍ର ଯେଉଁ ପ୍ରପୋଜାଲଟା ଯେଉଁ ଷ୍ଟାର୍ଟ ହୁଏ, କେମିତି ସେ ପ୍ରୋସେସଟା ଯାଏ, ସେଇ ଉପରେ ଏ ମୁଭିଟା ଅଛି। Not the whole process like Hum Dil De ଯେଉଁ ହମ୍ ଆପକେ ହେଁ କौन ଟାଇପ୍ସ ମୁଭି ନା। ଏଇଟା ଗୋଟେ ବହୁତ ହି ମାନେ ଆକ୍ଚୁଆଲ୍ ଗ୍ରାଉଣ୍ଡ ଲେଭେଲ୍। ଯଦି ମାନେ ଭାବ ଆପଣଙ୍କ ଘରେ ଯଦି ଗୋଟେ ବାହାଘର ପାଇଁ ପ୍ରୋସେସ୍ ଷ୍ଟାର୍ଟ ହୁଏ, କେମିତି ସବୁ ଲୋକ ଡରିକି ଥାଆନ୍ତି, କେମିତି ମାନେ କ'ଣ କୁହନ୍ତି, ନଟ୍ ଡରିକି ବଟ୍ ଯେଉଁ ମନରେ ଯେଉଁ ଇଏ ଥାଏନି କି କ'ଣ କରିବା, କେମିତି କରିବା, ଯେଉଁ ଖୁସି ଥିବ ବଟ୍ ଯେଉଁ ଟେନସନ୍କୁ କେମିତି ଆରେଞ୍ଜ କରିବାର ଅଛି ସବୁ କିଛି, ସେଇ ସବୁ ଜିନିଷଟା ଏଇ ମୁଭିରେ ବହୁତ ହି ଟିକିନିକି ଛୋଟ ମୋଟ ଜିନିଷ ବହୁତ ହି ବଢ଼ିଆରେ କ୍ୟାପଚର୍ କରିଛନ୍ତି। ସେଇ ଯୋଗୁଁ ମୋତେ ମୁଭିଟା କାଫି ଭଲ ଲାଗିଲା ଆଣ୍ଡ ବହୁତ ହି ଟଚିଂ ଲାଗିଲା ଏ ମୁଭିଟା। ସୋ ଏଇ ମୁଭିର ଷ୍ଟୋରିଟା ଯେଉଁ ମୁଁ କହୁଛି, ସେ ଷ୍ଟୋରିଟା ହେଉଛି ଗୋଟିଏ ଘରେ ଗୋଟେ ବାପା ଅଛନ୍ତି, I mean ଗୋଟେ ଫ୍ୟାମିଲିଟା ଅଛି ଯାହାକୁ ଗୋଟେ ଝିଅ, ତାଙ୍କ ଝିଅ ପାଇଁ ଗୋଟେ ରିଶ୍ତା ଆସେ। ଆଣ୍ଡ ସିନ୍ସ ସେ ବରଟା ଫରେନ୍ରୁ ଅଛି, I mean ସେ ଫରେନ୍ କୁୱେତରେ କାମ କରୁଛି, ସିଏ କୁୱେତକୁ ଯିବାର ଅଛି ନେକ୍ସଟ କେତେ ଦିନ ଭିତରେ, ଆଣ୍ଡ ସେଇ ଆଗରୁ ଆଙ୍କୁ ତାର ଏଙ୍ଗେଜମେଣ୍ଟଟା କରିଦେବାର ଅଛି। ଆଣ୍ଡ ସେଇ ପ୍ଲାନିଂଟା ତାଙ୍କେ କେମିତି କରିକି ସେ ଏଙ୍ଗେଜମେଣ୍ଟଟା କରିବେ, ସେଇ ସବୁ ଏଇ ମୁଭିରେ ଅଛି। ଆଣ୍ଡ ତାପରେ କ'ଣ ହେବ, ମଝିରେ କ'ଣ ଟ୍ୱିଷ୍ଟ ହୁଏ, ଛୋଟ ମୋଟ ଟ୍ୱିଷ୍ଟଟା ଥାଏ ଯେଉଁଟା ଆପଣ ଯଦି I think ଆପଣ ବହୁତ ସାରା ମ୍ୟାରେଜ୍ ଦେଖିଥିବେ ଏଇ ଟାଇପ୍ର ହେଇଥିବାର, ଏମିତି ସବୁ ଜିନିଷ ହେବାର। ଆଣ୍ଡ ସେଇ ଜିନିଷଟାକୁ ଏତେ ସୁନ୍ଦରରେ ଆଉ ଏତେ ଫନିଲି ୟାଙ୍କେ ପ୍ରେଜେଣ୍ଟ କରିଛନ୍ତି। ଏମିତି କମେଡ଼ି ନାହିଁ କି ଯେଉଁଠି ପଞ୍ଚ ଲାଇନ୍ସ ଆଉ ଏମିତି ଅଜୀବ ମ୍ୟୁଜିକ୍ ଦେଇକି ୟୁଜ୍ କରାହେଇଛି ନା। ଏଠି ହେଉଛି ନର୍ମାଲ୍ ଯେଉଁ କନଭରସେସନ୍ଟା, ସେଇଟା ହିଁ ଆପଣଙ୍କୁ ଶୁଣିକି ଆପଣଙ୍କୁ ହସ ଲାଗିବ କି ହଁ, ଏଇ ଜିନିଷଟା ମୁଁ ଦେଖିଛି। I mean ଆପଣ ଛୋଟ ଛୋଟ ଜିନିଷକୁ ରିଲେଟ୍ କରିପାରିବେ, ଯେମିତିକି ମାନେ ଯେତେବେଳେ ବର ଆଉ ଝିଅଟା ଫାର୍ଷ୍ଟ ମିଶନ୍ତି, ତାଙ୍କର ଯେଉଁ କନଭରସେସନ୍ଟା ଯେଉଁ ହୁଏ, ସେ ଅକ୍ୱାର୍ଡ଼ନେସ୍ଟା ମୁଁ ବହୁତ ଫିଲ୍ କରିପାରିଲି। ମାନେ ମୋର ବି ଆରେଞ୍ଜ ମ୍ୟାରେଜ୍ ହେଇଛି, ତ ମୁଁ ବି ବହୁତ ଫିଲ୍ କରିପାରିଲି କି ଏଇଟା ଗୋଟେ ମାନେ ଏ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ପଚାରୁଥିଲେ ମୋତେ ବହୁତ ହସ ଲାଗୁଥିଲା, ବଟ୍ ଏମିତି ଲାଗୁଥିଲା ଯେମିତି ମାନେ ମୁଁ ବି ଏମିତି ଟାଇପ୍ ମେ ବି କ୍ୱେଶ୍ଚିନ୍ ପଚାରିଥିଲି, ବଟ୍ not that ବି ମାନେ ଇଡ଼ିଅଟିକ୍, ବଟ୍ ଷ୍ଟିଲ୍ ମେ ବି ମୁଁ ପଚାରିଥିବି, ମୋତେ ଜଣା ନଥିବ। ଷ୍ଟିଲ୍ ସେଇ ମୁଭିରେ ଯେଉଁ ପ୍ରକାର ଦେଖେଇଛି, ଆପଣ ଯଦି ମାନେ କେବେ ବି ଦେଖିବେ ହସିବେ। ଆଣ୍ଡ ତାପରେ ଯେଉଁ ଯେମିତି ଆରେଞ୍ଜମେଣ୍ଟସଟା ଷ୍ଟାର୍ଟ ହୁଏ, କେମିତି ମାନେ ସବୁ ଫ୍ୟାମିଲିର ଏକ୍ସଟେଣ୍ଡେଡ଼ ଫ୍ୟାମିଲିର ଲୋକ ସବୁ ଆସିବେ, କେତେ ଲୋକ କାମ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେତେ ଲୋକ ଖାଲି ପ୍ରିଟେଣ୍ଡ କରୁଛନ୍ତି କାମ କରିବାକୁ, କେତେ ଲୋକ କେଉଁ କେଉଁ କାହାଣୀ ଶୁଣାଉଛନ୍ତି, ତ ଏଇସବୁ ଜିନିଷଟାକୁ ଏତେ ବଢ଼ିଆରେ ଯେଉଁ ମାନେ ଏଇ ମୁଭିରେ ଦେଖା ହେଇଛି। I think ଅଲଗା ମୁଭିଜ୍ ଯେଉଁ ଇଣ୍ଡିଆନ୍ ଗ୍ରେଟ୍ ଇଣ୍ଡିଆନ୍ ୱେଡ଼ିଙ୍ଗସ୍ ଯେଉଁ ମୁଭିଜ୍ ଗୁଡ଼ାକ ଥାଏ, ସେଇ that's I don't know ସେଇ ମ୍ୟାରେଜ୍ ଗୁଡ଼ାକ ମେ ବି ହେଉଥିବ, ବଟ୍ ଏଇ ମୁଭିରେ ଯେଉଁ ପ୍ରକାର ମ୍ୟାରେଜଟା ପାଇଁ ଯେଉଁ ପ୍ରିପାରେସନ୍ ଦେଖାଉଥିଲା, ମୋତେ ଲାଗିଲା ସେଇଟା more close to the heartland. I think 80% of India ଏଇ ପ୍ରୋସେସଟା ହିଁ ଫଲୋ କରିଥିବେ, ନହେଲେ କେବେ ବି ଦେଖିଥିବେ, ଆଟଲିଷ୍ଟ ତାକେ ୱିଟନେସ୍ କରିଥିବେ ଏମିତି ସବୁ ଜିନିଷ ଗୁଡ଼ାକ। ତ ଏଇଟା ମୋତେ କାଫି ଭଲ ଲାଗିଲା ଏ ମୁଭିର।
ମୁଭିଟା କାଫି ହି ଲୋ ବଜେଟ୍ ଆଣ୍ଡ ପୁରା ନୂଆ ଆକ୍ଟର୍ସ ମାନଙ୍କ ସହିତ ବନା ହେଇଛି, ବଟ୍ ଆକ୍ଟର୍ସ ମାନେ କାଫି ଭଲ ଆକ୍ଟିଂ କରିଛନ୍ତି ଆଣ୍ଡ ପ୍ରେଜେଣ୍ଟେସନ୍ ବି କାଫି ଭଲ, ଅଣ୍ଡରଷ୍ଟେଟେଡ୍, ମାନେ ବହୁତ ହି ମାନେ ଆପଣଙ୍କୁ ଲାଗିବନି ଗୋଟେ ମୁଭି ଦେଖୁଛନ୍ତି, ଆପଣଙ୍କୁ ଲାଗୁଥିବ ଗୋଟେ ମୁଁ ମ୍ୟାରେଜ୍ କ୍ୟାସେଟ୍ଟା ଦେଖୁଛି ବୋଧେ, ନହେଲେ ମୁଁ ଗୋଟେ ବୋଧେ ବାହାଘରକୁ କାହାକୁ ହେଲ୍ପ କରିବାକୁ ଯାଇଛି ଆଣ୍ଡ ତାଙ୍କ ଫ୍ୟାମିଲିର ଯେଉଁ କେଅସ୍ଟା ହେଉଛି ସେଇଟା ଦେଖିବେ। ମୁଭିରେ ଯେଉଁ ବାପାଙ୍କ କିରଦାର ଯିଏ ନିଭେଇଛନ୍ତି ତାଙ୍କେ ବହୁତ ହି ଭଲ କରିଛନ୍ତି ଆଣ୍ଡ ତାଙ୍କେ ମାନେ ତାଙ୍କର ଯେଉଁ ରୋଲ୍ଟା ଅଛି ନ ଜାଣନ୍ତୁ ବି ଏଇ ଯେ ମାନେ ଫନି ହେଇଯାଏ, ନିଜେ ନିଜେ ହିଁ ଫନି ହେଇଯାଇଥାଏ ଆଣ୍ଡ ଆପଣ ସେଇ ଜିନିଷଟା ଦେଖିଲେ ଆପଣ ମେ ବି ରିଲେଟ୍ କରିପାରିବେ। ଆଣ୍ଡ ସେଇପାଇଁ ମୋତେ କାଫି I mean simple movie ହିସାବରେ ଏଇ ମୁଭିଟା ମୋତେ ବହୁତ ଭଲ ଲାଗିଲା। ଗୋଟେ ଗୋଟେ ଦୁଇଟା ସିନ୍ ଅଛି ଯେଉଁଟା କାଫି ଭଲ ଅଛି। ଫର୍ ଏକ୍ଜାମ୍ପଲ୍ ଦେର୍ ଇଜ୍ ଗୋଟେ କ୍ୟାରେକ୍ଟର ଅଛି ଯିଏକି ମାନେ କନଫ୍ୟୁଜନ୍ରେ ଭାବୁଥାଏ କି ଝିଅଟା ତାକୁ ଭଲ ପାଉଛି ଆଣ୍ଡ ସିଏ ମନେ ମନେ ହିଁ ଖୁସି ହେଉଥାଏ। ସେମିତି ସବୁ ଛୋଟ ଛୋଟ ସିନ୍ସ ଗୁଡ଼ାକ ଅଛି। ଯେଉଁ ବାପା ଥାନ୍ତି ତାଙ୍କେ ଏତେ ସିରିୟସ୍ ଥାନ୍ତି କି ମୁଁ ହିଁ ଘରର ମାନେ ମୁରବୀ, ମୋତେ ହିଁ ମାନେ ସବୁ ରେସପେକ୍ଟ ମିଳିବା କଥା, ବଟ୍ ତାଙ୍କେ ଛୋଟ ଛୋଟ ମିଷ୍ଟେକ୍ କରନ୍ତି ଯେଉଁଟା ମାନେ ବାକି ଫ୍ୟାମିଲି ଧରନ୍ତି, ବଟ୍ ତାଙ୍କେ କେବେ କୁହନ୍ତିନି because ତାଙ୍କ ରେସପେକ୍ଟ ଅଛି। ବଟ୍ ସ୍ଲୋଲି ସ୍ଲୋଲି ତାଙ୍କ ବାପାଙ୍କର ଯେଉଁ କାହାଣୀଟା ଯାଏ, କେମିତି ତାଙ୍କେ ଚେଞ୍ଜ ହୁଅନ୍ତି ଆଣ୍ଡ ବାକି ଫ୍ୟାମିଲି ମେମ୍ବର୍ସଙ୍କର ବି ଛୋଟ ଛୋଟ ମାନେ ପ୍ଲଟ୍ ଲାଇନ୍ସ ଗୁଡ଼ାକ ଅଛି, ତାଙ୍କର କେମିତି ଚାଲିଛି, ମାନେ ସବୁ କିଛି ପୁରା ground level and heartland of India ସାଙ୍ଗେ ରିଲେଟ୍ କରେ। ସେ ଯୋଗୁଁ ମୋତେ ବହୁତ ଭଲ ଲାଗିଲା। ସେତିକି ହିଁ ମୋତେ ଏ ମୁଭି ବିଷୟରେ କହିବାର ଥିଲା। I think ଆପଣ ବି ଚାହୁଁଛନ୍ତି ତ ଏଇ ମୁଭିଟାକୁ ଦେଖିପାରିବେ। ମୁଁ ଆଗରୁ ମେନସନ୍ କରିଥିଲି କି ଏଇଟା ସୋନି ଲିଭ୍ରେ ଅଛି ଆଣ୍ଡ ହିନ୍ଦୀ ଡବ୍ଡ ଅଛି, ସୋ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ସୋ ଏଇ ମୁଭିଟାକୁ ସିଓର ଦେଖନ୍ତୁ ଆଉ ମୋତେ ଜଣାନ୍ତୁ କି ଆପଣଙ୍କୁ ବି କେମିତି ଲାଗିଲା ଏ ମୁଭିଟା। Thank you, ନମସ୍କାର।